ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ବରସୁଆଁ ଟେନ୍ସା ରାସ୍ତାର ଦୁରାବସ୍ଥା। ସ୍ୱଚ୍ଛ ସର୍ବେକ୍ଷଣ ନିମନ୍ତେ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନଲାଇନ୍ ପ୍ରତିଯୋଗିତା ଆରମ୍ଭ। ଚୌଦ୍ୱାର ପୋଲିସ ଦ୍ୱାରା ଜାଲି ସୁନା ଇଟା ବିକ୍ରି ଅଭିଯୋଗରେ 2 ଜଣ ଗିରଫ। ମରୁ ମରୁ ବଞ୍ଚିଗଲା ଅସହାୟ ଗାଈର ଜୀବନ। ନୂତନ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ବିଏମ୍ଏସ୍ ଜିଲ୍ଲା ଶାଖା ପକ୍ଷରୁ ଆନ୍ଦୋଳନ ଏବଂ ଦାବିପତ୍ର ପ୍ରଦାନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲାଠାରେ ଦୁର୍ନୀତି ନିବାରଣ ବିଭାଗ ଓ ପ୍ରଶାସନ ତରଫରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଚଳିତ ମାସ 27 ତାରିଖରୁ ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଚଳିତ ବର୍ଷର ବିଷୟବସ୍ତୁ ସତର୍କ ଭାରତ, ସମୃଦ୍ଧ ଭାରତ ରଖାଯାଇଛି। ଏହି ଅବସରରେ 27 ତାରିଖ ଦିନ ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ରାଉରକେଲା ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟର ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀମାନେ ଶପଥ ପାଠ କରିଥିଲେ। ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ରାଉରକେଲା ପୌରୋହିତ୍ୟରେ ବିଭାଗ କାର୍ଯ୍ୟାଳୟ ପରିସରରେ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ଉପସ୍ଥିତ ଅଧିକାରୀ ଓ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଶ୍ରୀଯୁକ୍ତ ବେହେରା ଦୁର୍ନୀତି ନିବାରଣ ଦିଗରେ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦେଶର ପ୍ରଗତିରେ ଦୁର୍ନୀତି ବାଧକ ସାଜୁଛି। ଏଣୁ ଦୁର୍ନୀତିକୁ ମୂଳୋତ୍ପାଟନ ପାଇଁ ପ୍ରତ୍ୟେକ ବର୍ଗରେ ସାମୂହିକ ବା ବ୍ୟକ୍ତିଗତ ଭାବେ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଚଳିତ ବର୍ଷ ବିଷୟ ରହିଛି ସତର୍କ ଭାରତ, ସମୃଦ୍ଧ ଭାରତ। ବିଷୟ ବସ୍ତୁକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ସରକାରୀ କର୍ମଚାରୀ ଏବଂ କର୍ମଚାରୀଙ୍କ ପରିବାରବର୍ଗଙ୍କ ସଦସ୍ୟଗଣ ଅଂଶଗ୍ରହଣ କରିପାରିବେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ଏହି ପ୍ରତିଯୋଗିତାଟି ହ୍ୱାଟ୍ସଆପ୍ ଜରିଆରେ ଅନୁଷ୍ଠିତ ହେବ। ପ୍ରତିଯୋଗୀ ଓଡ଼ିଆ କିମ୍ବା ଇଂରାଜୀ ଭାଷା ଯେକୌଣସି ଗୋଟିଏ ଭାଷାରେ ବକ୍ତୃତା ପ୍ରେରଣ କରିପାରିବେ। ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସକାଶେ 3 ମିନିଟ୍ ସମୟସୀମା ମଧ୍ୟରେ ଏକ ଭିଡ଼ିଓ ରେକର୍ଡିଂ କରି ହ୍ୱାଟ୍ସଆପ୍ ନମ୍ବର 9439556884କୁ ଚଳିତ ମାସ 30 ତାରିଖ ଦିନ ଦିବା 10 ଘଣ୍ଟା ଠାରୁ 11 ଘଣ୍ଟା ମଧ୍ୟରେ ପ୍ରତିଯୋଗୀ ନିଜ ହ୍ୱାଟ୍ସଆପ୍ ନମ୍ବରରୁ ସମ୍ପୂର୍ଣ୍ଣ ଠିକଣା ବିବରଣୀ ସହ ପ୍ରେରଣ କରିବେ। ସବିଶେଷ ତଥ୍ୟ ନିମନ୍ତେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାଉରକେଲା, ଫୋନ୍ ନମ୍ବର 9938347678କୁ ଯୋଗାଯୋଗ କରିବା ପାଇଁ ସୂଚନା ଦିଆଯାଇଛି। ଆପଣ ଦେଖୁଛନ୍ତି ବରସୁଆଁରୁ ଟେନ୍ସା ଯିବାକୁ ମୁଖ୍ୟ ରାସ୍ତା। ଏହି ରାସ୍ତାରେ ସବୁଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ଯଦି କେବେ କୌଣସି ରୋଗୀକୁ ରାଉରକେଲା ନେବାକୁ ଆବଶ୍ୟକ ପଡ଼େ, ତେବେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। କାରଣ ଏହି ରାସ୍ତାରେ ଯଦି ଆପଣ ବାଇକ୍ ଦ୍ୱାରା ଯାତାୟାତ ମଧ୍ୟ ସମ୍ଭବ ନୁହେଁ। ରାସ୍ତାରେ ଥିବା ଖାଲଖମା ଓ ଧୂଳି ରାସ୍ତାରେ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାଜ୍ୟ ସରକାର ବରସୁଆଁ ଏବଂ ଟେନ୍ସାରେ ଥିବା ମାଇନ୍ସ କାରବାର ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିଲେ ସୁଦ୍ଧା ଏହି ରାସ୍ତା ନିର୍ମାଣ ପାଇଁ କେହି ଧ୍ୟାନ ଦେଉନାହାନ୍ତି। ସୂଚନା ମୁତାବକ, ଏହି ରାସ୍ତାର ନିର୍ମାଣ ପାଇଁ ଠିକା କାର୍ଯ୍ୟ ପାଇଥିବା ଆର୍କେଡି କମ୍ପାନୀ କେଉଁ ଅଜଣା କାରଣରୁ ରାସ୍ତା ନିର୍ମାଣ କାର୍ଯ୍ୟ କରିନଥିବା ଜଣାପଡ଼ିଛି। ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ହୋଇଛି। ଏବେ ସାରା ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ଏଥିଲାଗି ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। ମହାନଗର ନିଗମ ପକ୍ଷରୁ ଏଥିପାଇଁ ତିନିଟି ପ୍ରତିଯୋଗିତା ହେବ। ଗତବର୍ଷ ରାଉରକେଲା ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଥିବା ବେଳେ ଏବେ ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ ନିମନ୍ତେ ଲକ୍ଷ୍ୟ ରଖିଛି ରାଉରକେଲା ମହାନଗର ନିଗମ। ପ୍ରଥମ ପ୍ରତିଯୋଗିତାଟି ହେଲା ହିରୋ ଅଫ୍ ରାଉରକେଲା ଆୱାର୍ଡ ନିମନ୍ତେ ସ୍ୱଚ୍ଛତା କିମ୍ବା କୋଭିଡ ସଂକ୍ରମଣକୁ ପ୍ରତିହତ ଦିଗରେ କାମ କରିଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ଏହି ପ୍ରତିଯୋଗିତାରେ ଷ୍ଟାର୍ଟଅପ୍ ବ୍ୟବସାୟ ଆରମ୍ଭ କରିଥିବା ବା ସେଥିରେ ଜଡ଼ିତ ଥିବା ବ୍ୟକ୍ତି, ଯେକୌଣସି ପ୍ରକାରର ଉଦ୍ୟୋଗ ସ୍ଥାପନ କରିଥିବା ବ୍ୟକ୍ତି, ଧାର୍ମିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂସ୍ଥା ସହିତ ଜଡ଼ିତ ବ୍ୟକ୍ତି ଇତ୍ୟାଦି ହିରୋ ଅଫ୍ ରାଉରକେଲା ଆୱାର୍ଡ ପାଇବା ନିମନ୍ତେ ସେମାନଙ୍କର ନାମାଙ୍କନ କରିପାରିବେ। ଏଥିନିମନ୍ତେ ଉକ୍ତ ସଂସ୍ଥା ବା ବ୍ୟକ୍ତି ସ୍ୱଚ୍ଛତା କିମ୍ବା କୋଭିଡ ସଂକ୍ରମଣ ପ୍ରତିହତ କରିବା ଦିଗରେ ସେମାନଙ୍କ କାର୍ଯ୍ୟ ସମ୍ବନ୍ଧୀୟ ବିଶଦ ବିବରଣୀ ଏବଂ ତତ୍ସମ୍ପର୍କିତ ଫଟୋଗ୍ରାଫକୁ ସଂଲଗ୍ନ କରି swachhrourkela.rmc@gmail.com email ID ମାଧ୍ୟମରେ କିମ୍ବା ମହାନଗର ନିଗମର ହ୍ୱାଟ୍ସଆପ୍ ନମ୍ବର 7846806035 ମାଧ୍ୟମରେ ଆସନ୍ତା ନଭେମ୍ବର ମାସ 15 ତାରିଖ ମଧ୍ୟରେ ପଠାଇବାକୁ ପଡ଼ିବ। ପରେ ଏହାର ମୂଲ୍ୟାଙ୍କନ କରାଯାଇ ଯୋଗ୍ୟ ବ୍ୟକ୍ତି ତଥା ସଂସ୍ଥାକୁ ହିରୋ ଅଫ୍ ରାଉରକେଲା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ପ୍ରତିଯୋଗିତାଟି ସହରର ଯୁବ ତଥା କଳା କ୍ଷେତ୍ରରେ ଆଗ୍ରହ ରଖୁଥିବା ବ୍ୟକ୍ତିଙ୍କ ନିମନ୍ତେ ଉଦ୍ଦିଷ୍ଟ। ସ୍ୱଚ୍ଛତା କିମ୍ବା କୋଭିଡ ସମ୍ପର୍କିତ ସଚେତନତା ସୃଷ୍ଟି ନିମନ୍ତେ 60 ସେକେଣ୍ଡ ବିଶିଷ୍ଟ ଏକ ଜିଙ୍ଗଲ କିମ୍ବା କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରି ଇଚ୍ଛୁକ ବ୍ୟକ୍ତିମାନେ ଉକ୍ତ ଜିଙ୍ଗଲ କିମ୍ବା କ୍ଷୁଦ୍ର ଚଳଚ୍ଚିତ୍ରକୁ swachhrourkela.rmc@gmail.com email ID ମାଧ୍ୟମରେ କିମ୍ବା ମହାନଗର ନିଗମର ହ୍ୱାଟ୍ସଆପ୍ ନମ୍ବର 7846806035 ମାଧ୍ୟମରେ ନିଜ ନାଁ, ଠିକଣା ଓ ଯୋଗାଯୋଗ ନମ୍ବର ଉଲ୍ଲେଖ କରି ଆସନ୍ତା ନଭେମ୍ବର ମାସ 15 ତାରିଖ ମଧ୍ୟରେ ପଠାଇବାକୁ ପଡ଼ିବ। ପରେ ଏହାର ମୂଲ୍ୟାଙ୍କନ କରାଯାଇ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଯେକୌଣସି ବୟସର ବ୍ୟକ୍ତି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ନିମନ୍ତେ ମଧ୍ୟ ମହାନଗର ନିଗମ ଏକ ପ୍ରତିଯୋଗିତା ଆରମ୍ଭ କରିଛି। ଯେକୌଣସି ଶ୍ରେଣୀର ଛାତ୍ରଛାତ୍ରୀ ସ୍ୱଚ୍ଛତା କିମ୍ବା କୋଭିଡ ସମ୍ପର୍କିତ ସଚେତନତା ଧର୍ମୀ ପୋଷ୍ଟର ନତୁବା ଚିତ୍ର ଆଙ୍କି ତାହାର ଫଟୋ ଉଠାଇ swachhrourkela.rmc@gmail.com email ID ମାଧ୍ୟମରେ କିମ୍ବା ମହାନଗର ନିଗମର ହ୍ୱାଟ୍ସଆପ୍ ନମ୍ବର 7846806035 ମାଧ୍ୟମରେ ନିଜ ନାଁ, ସ୍କୁଲ କିମ୍ବା କଲେଜର ନାମ ଏବଂ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ତାହା ଉଲ୍ଲେଖ କରି ଆସନ୍ତା ନଭେମ୍ବର ମାସ 15 ତାରିଖ ମଧ୍ୟରେ ପଠାଇବାକୁ ପଡ଼ିବ। ପରେ ଏହାର ମୂଲ୍ୟାଙ୍କନ କରାଯାଇ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଯେକୌଣସି ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଏହି ପ୍ରତିଯୋଗିତା ମାଧ୍ୟମରେ ସହରର ପ୍ରତିଟି ବର୍ଗର ବ୍ୟକ୍ତିଙ୍କୁ ସ୍ୱଚ୍ଛତା ଓ ସ୍ୱଚ୍ଛ ସର୍ବେକ୍ଷଣ ସମ୍ପର୍କରେ ଅବଗତ କରାଇବା ଲାଗି ଲକ୍ଷ୍ୟ ରଖିଛି ମହାନଗର ନିଗମ। କେବଳ ସେତିକି ନୁହେଁ, ଲୋକେ ସଚେତନ ହେଲେ ରାଉରକେଲା ଏକ ସ୍ୱଚ୍ଛ ସହରରେ ପରିଣତ ହୋଇପାରିବ ଏବଂ ସ୍ୱଚ୍ଛ ସର୍ବେକ୍ଷଣରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବ ବୋଲି ନିଗମ ପକ୍ଷରୁ ଆଶା ରଖାଯାଇଛି। ଏଭଳି ପ୍ରତିଯୋଗିତା ଦ୍ୱାରା ସ୍ୱଚ୍ଛତା ପ୍ରତି ଜନସାଧାରଣ ଅଧିକ ଆକୃଷ୍ଟ ହେବେ ଏବଂ ସ୍ୱଚ୍ଛତାର ମହାମନ୍ତ୍ରକୁ ପାଳନ କରିବେ ବୋଲି ଆଶା କରାଯାଇଛି। ଜଣେ ବ୍ୟକ୍ତିଙ୍କୁ ଜାଲି ସୁନା ଇଟା ବିକ୍ରି କରିବା ଅଭିଯୋଗରେ ଦୁଇ ଜଣଙ୍କୁ କଟକ ଜିଲ୍ଲାର ଚୌଦ୍ୱାର ପୋଲିସ ଗିରଫ କରିଛି। ସୂଚନା ମୁତାବକ, ସୁଜିତ କୁମାର ମହନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଶସ୍ତା ଦାମରେ ଏକ ସୁନା ଇଟା ବିକ୍ରି କରିବାର ପ୍ରଲୋଭନ ଦେଖାଇ ବିଜୟ ବେହେରା ଏବଂ ସଂଗ୍ରାମ ମହନ୍ତ ନାମକ ଦୁଇ ଜଣ ବ୍ୟକ୍ତି 5 ଲକ୍ଷ ଟଙ୍କା ନେଇଥିଲେ। ପରେ କିଣିଥିବା ସୁନା ଇଟା ପିତ୍ତଳ ବୋଲି ଜଣାପଡ଼ିବା ପରେ ସୁଜିତଙ୍କ ଅଭିଯୋଗ ପରେ ଚୌଦ୍ୱାର ଥାନା ପୋଲିସ ଦ୍ୱାରା ତଦନ୍ତ କରାଯାଇ ବିଜୟ ବେହେରା ଏବଂ ସଂଗ୍ରାମ ମହନ୍ତଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ନିକଟରୁ ନଗଦ 1,45,000 ଟଙ୍କା ସହିତ ଦୁଇଟି ମୋବାଇଲ ଓ ଜାଲି ସୁନା ଇଟା ଜବତ କରାଯାଇଛି। ଏହି ମାମଲାରେ ଜଡ଼ିତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରେ ଗାଈ ରଖୁଥିବା ମାଲିକମାନେ ନିଜ ଗାଈମାନଙ୍କଠାରୁ କ୍ଷୀର ଆଦାୟ କରିଦେବା ପରେ ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି। ନିଜ ନିଜର ଆହାର ସଂଗ୍ରହ କରିବା ପାଇଁ ସହରର ବିଭିନ୍ନ ଗଳିକନ୍ଦିରେ ପଶି ପଡ଼ିଥିବା ଆବର୍ଜନା ଖାଇ ରୋଗାକ୍ରାନ୍ତରେ ଶିକାର ହୁଅନ୍ତି ଶହ ଶହ ଗୋରୁଗାଈ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ। ଏକ ଗାଈ ମଇଳା ଆବର୍ଜନା ଖାଇ ଯନ୍ତ୍ରଣାରେ ଛଟପଟ ହେଉଥିବାର ଖବର ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ପାଇଥିଲେ। ଶ୍ରୀ ଚୌଧୁରୀ ପ୍ରାଣୀ ବିଭାଗକୁ ଅବଗତ କରାଇବା ପରେ ପଶୁ ଚିକିତ୍ସାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈଟିର ଚିକିତ୍ସା କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ଆସିବାରୁ ଉତ୍ତମ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସର ଆବଶ୍ୟକ ହେଲା ଓ ତୁରନ୍ତ ଆମ୍ବୁଲାନ୍ସ ମଧ୍ୟ ଆସିଗଲା। କିନ୍ତୁ ସେହି ସମୟରେ ଘଟଣାସ୍ଥଳରେ ବା ଖେଳ ପଡ଼ିଆ ମଧ୍ୟକୁ ଆମ୍ବୁଲାନ୍ସ ପ୍ରବେଶ ପାଇଁ ଗେଟ୍ରେ ତାଲା ପଡ଼ିଥିବା ହେତୁ ଉକ୍ତ ପଶୁର ଚିକିତ୍ସାରେ ବିଳମ୍ବ ହେଲା। ଏନେଇ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୁଳପତି ତାଲା ଖୋଲିବା ବ୍ୟବସ୍ଥା କରାଇଥିଲେ ମଧ୍ୟ ବିଳମ୍ବ କାରଣରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ କଷ୍ଟରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଉନ୍ନତମାନର ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ଏହି ମହତ୍ କାର୍ଯ୍ୟରେ ଗ୍ରାଉଣ୍ଡରେ ପ୍ରାଣାୟାମ କରୁଥିବା ବହୁ ବ୍ୟକ୍ତି ସହଯୋଗ କରିଥିଲେ। ଏଥିରେ ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ଶ୍ରୀ ଚୌଧୁରୀଙ୍କ ସହ ସାମ୍ବାଦିକ ଅସିତ ପଣ୍ଡା, ଦିନେଶ ପଟ୍ଟନାୟକ, ସ୍ୱେଚ୍ଛାସେବୀ ସୁପ୍ରଜିତ ଗୌଡ଼, ମଙ୍ଗୁଳୁ ଦଳାଇ, ମହମ୍ମଦ ଅବଦୁଲ, ଆକାଶ ମଣ୍ଡଳ, ଦୁଷ୍ମନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଓ ପଶୁ ଚିକିତ୍ସାଳୟର ଏହିଭଳି ମହାନ ସେବା କାର୍ଯ୍ୟକୁ ବ୍ରହ୍ମପୁରବାସୀ ଉଚ୍ଚ ପ୍ରଶଂସା କରିଥିଲେ। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ବିଏମ୍ଏସ୍ ରାଜ୍ୟ ଉପସଭାପତି ବିବେକାନନ୍ଦ ମହନ୍ତ ଓ ସମ୍ପାଦିକା ବିମଳା ଲାକ୍ରା ଏବଂ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ସଭାପତି ହିମାଂଶୁ ବଳଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଦାବି ମଧ୍ୟରେ ନୂତନ ଶ୍ରମ ଆଇନର ପ୍ରତ୍ୟାହାର ସହିତ ପେନ୍ସନ ବ୍ୟବସ୍ଥାର ପରିବର୍ତ୍ତନ କରି ଶ୍ରମିକମାନଙ୍କୁ ସୁହାଇବା ଭଳି ଆଦି ଦାବି ଅନ୍ତର୍ଭୁକ୍ତ। ଏହି ବିକ୍ଷୋଭରେ ବିଏମ୍ଏସ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ବରସୁଆଁ ଟେନ୍ସା ରାସ୍ତାର ଦୁରାବସ୍ଥା। ସ୍ୱଚ୍ଛ ସର୍ବେକ୍ଷଣ ନିମନ୍ତେ ରାଉର
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।